Meets. All dealers are coming from all over Odisha. And ଆମେ ତାଙ୍କୁ ଆଜି ଫେଲିସିଟେଟ୍ କରିବୁ। They are achieving the target, and this is the first year we are successfully completed our function, and this is the first plywood and laminate making industry in Odisha, that is GeoPhi Ply and GeoPhi Laminate. And we are thinking for going to outside Odisha after 2 to 3 months. We are thinking to go to outside Odisha. And our product benefits is, देखिए, एक चीज़ मैं बोलना चाहता हूँ, आज का डेट में कोई भी प्लाईवुड लैमिनेट अलग नहीं है, प्रोडक्ट में कोई डिफरेंस नहीं है, मेकिंग प्रोसेस सेम है, प्रोडक्ट सेम है, खाली ब्रांड नेम के ऊपर डिपेंड करता है। एंड उसमें ग्लू जो यूज़ करते हैं, वो ग्लू का मेन वैल्यू होता है। तो नॉर्मली प्लाईवुड सबका सेम है, but this is benefit for Odisha peoples, that is Odisha industry is doing the plywood and laminate products. That's why I am also very happy I am doing this product of GeoPhi Ply and GeoPhi.
ସାର୍ମାନଙ୍କ କୋପରେସନରେ ଆରମ୍ଭ କରିଛୁ। ଦେଖୁଛୁ, ସାର୍ମାନଙ୍କ କୋପରେସନ୍ ବି ଭଲ ଅଛି ଷ୍ଟକିଷ୍ଟ ପଏଣ୍ଟ ହିସାବରେ। ବର୍ତ୍ତମାନ ତ ଆରମ୍ଭ ଗୋଟେ ଛୋଟ ଅର୍ଡ଼ରରେ ମୁଁ ଆରମ୍ଭ କରିଥିଲି ସାର୍ଙ୍କ ସହିତ, ଯିଏ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଗୋଟେ ଲକ୍ଷେ 2 ଲକ୍ଷର ଆରମ୍ଭ କରିଥିଲୁ। ତ ଆମେ ବର୍ତ୍ତମାନ 10-20 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ତାଙ୍କ ସହିତ। ଆଉ ଫ୍ୟୁଚର୍ ବିଜନେସ୍ ବି କୋଟି ପର୍ଯ୍ୟନ୍ତ ଆମେ ଚିନ୍ତା କରିଛୁ। ଆଉ ଯଦି କୋଅପରେସନ୍ ରହିଲା ସାର୍ମାନଙ୍କର, ଆମେ ଆହୁରି ଆଗକୁ ବଢ଼ିପାରିବା। ଆଉ ବର୍ତ୍ତମାନ ସୁଦ୍ଧା ଟର୍ଣ୍ଣଓଭର ବି ଭଲ ଅଛି, ମ୍ୟାଟେରିଆଲର ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି ମାର୍କେଟରେ। ଆଉ ଡେନ୍ସିଟି, ତା'ର କ୍ୱାଲିଟି, ଯେଉଁମାନେ କ୍ଲାଏଣ୍ଟ ମାନେ ନେଉଛନ୍ତି, ସେମାନେ ବହୁତ ଖୁସି ସେଥିରେ। ଆଉ ଆମେ ଅନ୍ୟ ବ୍ରାଣ୍ଡ ଅପେକ୍ଷା ଆକୁ ପ୍ରମୋଟ୍ କରିବାକୁ ସୁବିଧା ବି ହେଉଛି, ଯାହାଫଳରେ ଭାବିଛୁ ୟା ସହିତ ଗୋଟେ ବଡ଼ ଲମ୍ବା ଫ୍ୟୁଚର୍ ଗୋଟେ କ୍ରିଏଟ୍ କରିବା।
ଆମର ଇଷ୍ଟର୍ଣ୍ଣ ଓଡ଼ିଶାର ଡିଲର୍ସ ମିଟ୍ ହେଉଛି। ଆଉ ଏଥିରେ ସବୁ ଡିଲର, ଆମର ଇଷ୍ଟର୍ଣ୍ଣ ଓଡ଼ିଶାର ମୋଷ୍ଟ ଅଫ୍ ଡିଲର ସମସ୍ତେ ଆସିଛନ୍ତି ବିଭିନ୍ନ ଜାଗାରୁ। ଏଠି ଯେଉଁମାନେ ଟାର୍ଗେଟ୍ ଆଚିଭ୍ କରିଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। କିଛି ପ୍ରାଇଜ୍ ତାଙ୍କ ପାଇଁ ରଖାହେଇଛି। ତା ଛଡ଼ା ଫର୍ଦର ଅନୱାର୍ଡ଼ସ୍ ତାଙ୍କର ଟାର୍ଗେଟ୍ ଯେଉଁଟା ରହିବ, କ'ଣ କେମିତି କାମ କରିବେ, ସେଗୁଡ଼ାକ ବି ଡିସିସନ୍ ନେଇ ହେବ। ଦେଖନ୍ତୁ, ଏଠି ତ ମାର୍କେଟରେ ବାହାର ବ୍ରାଣ୍ଡ ବହୁତ ଅଛି, ବଟ୍ ଏଇଟା ହେଉଛି ଓଡ଼ିଶାର ପ୍ରଡ଼କ୍ଟ। ଓଡ଼ିଶାରେ ହିଁ ଆମେ ରେଜିଷ୍ଟ୍ରେସନ୍, ଆମର କମ୍ପାନୀ ଓଡ଼ିଶାର। ଆଉ ଏଇଟା ୟା ଛଡ଼ା ଓଡ଼ିଶାର ପ୍ରଡ଼କ୍ଟ କିଛି ନାହିଁ। ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଏଠି ଯେମିତି ଜୟଶ୍ରୀ ପ୍ଲାଇଉଡ଼ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମିତି ବିଭିନ୍ନ ଜାଗାରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ଥ୍ରୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି।